ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ସବୁବେଳେ ଘରେ ବସି ଅତି ସହଜରେ ଏବଂ ନିଃଶୁଳ୍କରେ ତବଲା ଶିଖିପାରିବେ। କିନ୍ତୁ ଭିଡ଼ିଓକୁ ମଝିରୁ ସ୍କିପ୍ ନ କରି ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝା ନ ପଡ଼ିଲେ ବାରମ୍ବାର ଦେଖିଲେ ଅତି ସହଜରେ ବୁଝିପାରିବେ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କର ଅନୁରୋଧର ଗୀତ ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ। ଏହି ଗୀତରେ ଦାଦରା ତାଳର ଛଅଟି ପ୍ରକାର ବାଜିଛି। ସେଇ ଛଅଟି ପ୍ୟାଟର୍ନରୁ ପାଞ୍ଚଟି ପ୍ୟାଟର୍ନ କେବଳ ପ୍ରଥମ ମ୍ୟୁଜିକରେ ବାଜିଛି, ଆଉ ଗୀତ ଭିତରେ ମଧ୍ୟ ସେଇ ପାଞ୍ଚଟି ପ୍ୟାଟର୍ନ ହିଁ ବାଜିଛି। ଶେଷରେ ତିହାଇ ବୋଲ ହେଇଛି। ତିହାଇ ବୋଲକୁ ମିଶେଇକି ଛଅ ଗୋଟି ପ୍ୟାଟର୍ନ ବାଜିଛି। ତ ସେଇ ଛଅଟି ପ୍ରକାରକୁ ଆପଣମାନେ କେମିତି ସହଜରେ ଶିଖିବେ, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ସେଇ ଛଅଟି ପ୍ୟାଟର୍ନ ବଜେଇ ଦେଉଛି, ତାପରେ ଆପଣଙ୍କୁ ଗୋଟି ଗୋଟି କରି ଶିଖେଇବି। ତ ଚାଲନ୍ତୁ ଆରମ୍ଭ କରିବା। ଏହି ହେଲା ଛଅଟି ପ୍ୟାଟର୍ନ। ବହୁତ ଇଜି ଅଛି, ଆପଣ ତାକୁ ଅତି ସହଜରେ ବାଦନ କରିପାରିବେ। ଚେଷ୍ଟା କରିବେ, ବହୁତ ସୁନ୍ଦର ଭାବରେ ବଜେଇ ପାରିବେ। ତ ଚାଲନ୍ତୁ ପ୍ରଥମ ପ୍ୟାଟର୍ନ ଆରମ୍ଭ କରିବା। ପ୍ରଥମ ପ୍ୟାଟର୍ନ ବୋଲଟି କ'ଣ ଅଛି? ଧେଟେ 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 ଧେତେଟେ ଧିନ୍ତା। ଧେ କେମିତି ବାଜିବ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କିରଣର ମଧ୍ୟ ଭାଗରେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଡୁଗିରେ, ଦୁଇଟା ହସ୍ତର ମିଶ୍ରଣରେ ଧେ। ଟେ କେମିତି କରିବେ? ଏଇ ଦକ୍ଷିଣ ହସ୍ତର ତିନୋଟି ଅଙ୍ଗୁଳିକୁ ଏକ କରିବେ, ତବଲାର ମଧ୍ୟ ଭାଗରେ ଆଘାତ କରିବେ। ଟେ ଧେଟେ ଧେ ଟେ। ମାତ୍ର ତିନୋଟି ଧେଟେ ଏଥିରେ ଅଛି। ତିନୋଟି ଧେଟେରୁ ଗୋଟିଏ ଧେଟେ ଶିଖିଲେ ଆଉ ଦୁଇଟା ଧେଟେ ଆମେ ବଜେଇ ପାରିବା। ଧେ ଟେ ଧେ ଟେ ଧେ ଟେ। ତାପରେ ଆସିବ ଧେତେ ଟେ ଧିନ୍ତା। ଧେ ତେ ଟେ ଧିନ୍ ତା। ଧିନ୍ତା କେମିତି କରିବେ? ଧିନ୍କୁ ଦକ୍ଷିଣ ହସ୍ତରେ ତିନୋଟି ଅଙ୍ଗୁଳି କିରଣର ମଧ୍ୟ ଭାଗରେ ଆଘାତ କରିବେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳିକୁ ଆଘାତ କରିବେ। ଦୁଇଟା ହସ୍ତର ମିଶ୍ରଣରେ ଧିନ୍। ତା କେମିତି କରିବେ? ଦୁଇ ହସ୍ତର ମିଶ୍ରଣରେ ତା। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ, ବାମ ହସ୍ତର ପାପୁଲି ଡୁଗିରେ ମିଶ୍ରଣରେ ତା। ଏକ ନମ୍ବର ପ୍ୟାଟର୍ନଟି ପୁରା ଦେଖିବା। ଧେ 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 ଟେ ଧେ ଟେ ଧେ ଟେ ଧେ ତେ ଟେ ଧିନ୍ତା। ତାପରେ ପ୍ୟାଟର୍ନ ନମ୍ବର 2 ଦେଖିବା। 2ରେ କ'ଣ ଅଛି? ତା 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 ଧିନ୍ତା, ତା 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 ଧିନ୍ତା। ତିନୋଟି ତା ବାଜିଛି, ତାପରେ ଧିନ୍ତା ବାଜିଛି। ତାକୁ ତ ଆପଣ ଜାଣିଛନ୍ତି କେମିତି ବଜେଇବେ। ଦୁଇ ହସ୍ତର ମିଶ୍ରଣରେ ତା କରିବେ। ତା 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 ଧିନ୍ତା। ଧିନ୍ତା ସେମିତି ଏକା ବଜେଇବେ ଯେମିତି ମୁଁ କହିଲି, ଧିନ୍ ତା। ଏ ତିନୋଟି ଅଙ୍ଗୁଳି ଏବଂ ବାମ ହସ୍ତର ମିଶ୍ରଣରେ ଧିନ୍ କରିବେ। ତାପରେ ତର୍ଜନୀ ଅଙ୍ଗୁଳି ତା କରିବେ। ତ ତା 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 ଧିନ୍ତା। ପ୍ରଥମ ଏବଂ ଦ୍ୱିତୀୟ ପ୍ୟାଟର୍ନ ମିଶେଇକି ବଜେଇବା। ଇଏ ହେଲା ପ୍ରଥମ ଆଉ ଦ୍ୱିତୀୟ ପ୍ୟାଟର୍ନ। ତୃତୀୟ ପ୍ୟାଟର୍ନ ଯିବା। ତୃତୀୟ ପ୍ୟାଟର୍ନରେ କ'ଣ ବାଜିଛି? ଧା ଧିନା ଥେଟେ ତା ତିନା ତେଟେ। କେମିତି ବାଜିବ? ଧା ଧିନା ଥେଟେ ତା ତିନା ତେଟେ। ଧାକୁ ଦୁଇ ହସ୍ତର ମିଶ୍ରଣରେ ବାଦନ କରିବେ। କେମିତି କରିବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଘ, ସେ ଘକୁ ଘଷିବେ ବା ସ୍ଲାଇଡିଂ କରିବେ। ଦୁଇଟା ହସ୍ତର ମିଶ୍ରଣରେ ଧା। ତାପରେ ଆସିବ ଧି। ଧି ଏମିତି କରିବେ। ଧିକୁ ଦକ୍ଷିଣ ହସ୍ତର ଅନାମିକ ଅଙ୍ଗୁଳି ତବଲାର କିରଣ ଉପରେ ଆଘାତ କରିବେ ଏବଂ ବାମ ହସ୍ତର ଘକୁ ସ୍ଲାଇଡ୍ କରିବେ। ଧି କେମିତି ବାଜିବ? ଧା ଧିନା ଧେଟେ ତା ତିନା ତେଟେ। କେମିତି ବାଜିଲା? ଧାକୁ ଘଷିଲେ, ଧିକୁ ମଧ୍ୟ ଘଷିଲେ, ନା କାନିରେ ବଜେଇଲେ, ଧେଟେ, ଧେକୁ ଖୋଲା ବାଦନ କରିବେ, ଧେ ଏବଂ ଅନାମିକା ଆଙ୍ଗୁଠିରେ ଟେ। ଧା ଧି ନା ଧେ ଟେ। ତାପରେ ଆସିବ ତା ତି ନା ତେଟେ। ତା କେମିତି ବଜେଇବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାରେ କାନିରେ ବଜେଇବେ। ତା ତିକୁ ଦୁଇ ହସ୍ତରେ ବାଦନ କରିବେ ଏମିତି। ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି ତବଲାର କିରଣ ଉପରେ ଏବଂ ବାମ ହସ୍ତର କ ମିଶ୍ରଣରେ ତି। ତା ତି ନାତେଟେ। ନାକୁ ତବଲାର କାନିରେ କରିବେ, ତେକୁ ତର୍ଜନୀ ଅଙ୍ଗୁଳିରେ କରିବେ ଏବଂ ଟେକୁ ଅନାମିକା ଅଙ୍ଗୁଳିରେ କରିବେ। ତା ତି ନାତେଟେ, ତା ତି ନାତେ, ତା ତି ନାତେ, ତା ତି ନାତେ। ଦୁଇଟି ଯାକକୁ ଯୁକ୍ତ କରି ବାଦନ କରିବା। ଆଉ ଟିକେ ସ୍ଲୋରେ ଦେଖିବା। ଧା ଧି ନା ଧେ ଟେ ତା ତି ନା ତେ ଟେ। ଇଏ ଥିଲା ତୃତୀୟ ନମ୍ବର ପ୍ୟାଟର୍ନ। ଚତୁର୍ଥ ପ୍ୟାଟର୍ନଟି ଯିବା। ଚତୁର୍ଥ ପ୍ୟାଟର୍ନରେ କ'ଣ ବାଜିବ? କେମିତି ବଜେଇବା ଚାଲନ୍ତୁ। ତାଗ ଧି ନା ପର୍ଯ୍ୟନ୍ତ ସିଙ୍ଗଲ ସିଙ୍ଗଲ ବାଜିବ, ତିନିଟା ଦୁଇ ହସ୍ତରେ ବାଜିବ। ତା ଗ ଧିନ୍ ନା ତିନ୍। ତାକୁ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ଆଘାତ କରିବେ। ଗକୁ ବାମ ହସ୍ତର ତର୍ଜନୀ ଅଙ୍ଗୁଳିରେ ଗ କରିବେ ଏବଂ ଧିକୁ ମଧ୍ୟମ ଆଙ୍ଗୁଳିରେ ଧି କରିବେ। ତାଗ ଧି ନା ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ଏବଂ ତିନ୍, ତିନ୍କୁ କେମିତି କରିବେ? ତିନ୍ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ କିରଣ ଉପରେ ଖୋଲା ଭାବରେ ଆଘାତ କରିବେ ଏବଂ ବାମ ହସ୍ତରେ କ, ଦୁଇଟା ହସ୍ତର ମିଶ୍ରଣରେ ତିନ୍। ତାଗ ଧି ନା ତିନ୍, ତା ଗ ଧି ନା ତିନ୍। ଇଏ ଥିଲା ପ୍ୟାଟର୍ନ ନମ୍ବର 4। ପ୍ୟାଟର୍ନ ନମ୍ବର 5ରେ ତାକେଟେ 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 ତା ତାକେଟେ ଚାରିଥର ବାଜିଛି। କେମିତି ବାଜିଛି? ତାକେଟେ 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 ତା, ଚାରିଥର ତାକେଟେ ବାଜିଛି। ଆମେ ଗୋଟିଏ ତାକେଟେ ଶିଖିବା, ଚାରିଥର ବଜେଇବା। ତା, ଏହି ତାକୁ ଦୁଇ ହସ୍ତରେ ବାଦନ କରିବେ। କେ ବାମ ହସ୍ତରେ ବାଦନ କରିବେ, ଟେ ଅନାମିକା ଆଙ୍ଗୁଳିରେ। ତାକେଟେ ତା କେ ଟେ ତା କେ ଟେ। କେବଳ ତାକୁ ଦୁଇ ହସ୍ତରେ ବାଦନ କରିବେ, କେ କୁ ସିଙ୍ଗଲ ବଜେଇବେ, ଟେ କୁ ମଧ୍ୟ ସିଙ୍ଗଲ ବଜେଇବେ। ତା କେ ତା କେ ତା କେ ତା କେ ତା କେ ତା। ଇଏ ଥିଲା ପ୍ୟାଟର୍ନ ନମ୍ବର 5। ପ୍ୟାଟର୍ନ ନମ୍ବର 6 ଯିବା ଚାଲନ୍ତୁ। ପ୍ୟାଟର୍ନ ନମ୍ବର 6ରେ ତିହାଇ ବାଜିଛି। ତିହାଇ କେମିତି ବାଜିଛି? ତାକେଟେ ତାକେଟେ ଧାଗେନେ ଧାଗେନେ ଧା। ତାକେଟେ ଶିଖିଥିଲେ, ଧାଗେନେ ଶିଖିବା। ଧାଗେନେ, ଧାଗେନେ କେମିତି କରିବେ? ଧା ଯୋଉ କରିବେ, ଦକ୍ଷିଣ ହସ୍ତ ତର୍ଜନୀ ଅଙ୍ଗୁଳି ଏବଂ ବାମ ହସ୍ତ ତର୍ଜନୀ ଅଙ୍ଗୁଳି ଦୁଇଟା ମିଶ୍ରଣରେ ଧା କରିବେ। ଧା ଦେଖନ୍ତୁ। ଗେ କେମିତି କରିବେ? ମୋ ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଗେ, ଧା ଗେ। ନେ କରିବେ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିରେ କିରଣ ଉପରେ। ଧା ଗେ ନେ, ଧା ଗେ ନେ, ଧା ଗେ ନେ ଧା। ଧାକୁ କ'ଣ କରିବେ? ଜମ୍ପିଂ କରିବେ। ପ୍ୟାଟର୍ନ ନମ୍ବର 6ରେ ତିହାଇ ବୋଲ ଥିଲା ତାକେଟେ ତାକେଟେ ଧାଗେନେ ଧାଗେନେ ଧା। ଏହି 6ଟି ପ୍ୟାଟର୍ନ ଆପଣ ଅତି ସହଜରେ ବଜେଇ ପାରିବେ। ଆକୁ ଭଲରେ ଅଭ୍ୟାସ କରନ୍ତୁ, ବୋଲକୁ ବାରମ୍ବାର ଶୁଣନ୍ତୁ, ଘୋଷନ୍ତୁ, ମନେ ରଖନ୍ତୁ। ତାପରେ ତବଲାରେ ବାଦନ କଲେ ସବୁ ସହଜ ହୋଇଯିବ।
ବିନା ଘୋଷାରେ କିଛି ହେବନି। ଇଏ ହେଉଛି ଘୋଷା ବିଦ୍ୟା। ଆକୁ ଯେତେ ଘୋଷିବେ, ମାଜିବେ, ସେତେ ଦାଉ ଦାଉ ଚିକଣ ଦେଖାଯିବ ଏବଂ ହାତରେ ସୁନ୍ଦର ଭାବରେ ବାଜିବ। ତ ସେଥିପାଇଁ ଆପଣ ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।